ଭଗବାନ ଶ୍ରୀଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ ରୂପେ ସମସ୍ତେ ଅତି ଆନନ୍ଦର ସହ ଗ୍ରହଣ କରନ୍ତି, ଯେଉଁଥିରେ ଉଚ୍ଚ ନୀଚ, ଧନୀ ଗରିବ, ପର ଆପଣା ମନୋଭାବ ରହିନଥାଏ। କିନ୍ତୁ ଆପଣ ଜାଣନ୍ତି କି, ଭଗବାନ ଶ୍ରୀଜଗନ୍ନାଥଙ୍କ ଏମିତି ଏକ ପ୍ରସାଦ ଅଛି ଯାହାକୁ କେହି ଭକ୍ତ କିମ୍ବା ଶ୍ରଦ୍ଧାଳୁ ଗ୍ରହଣ କରନ୍ତି ନାହିଁ। ସିଧା ଭଗବାନଙ୍କ ପାଖେ ଭୋଗ ଲାଗିଲା ପରେ ତାହାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଏ। ରଥଯାତ୍ରା ସମୟରେ ଭଗବାନ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ନିଜ ନବଦିନାତ୍ମକ ଯାତ୍ରା ସମାପନ କରି ମାଉସୀ ମାଙ୍କ ପାଖରୁ ଶ୍ରୀମନ୍ଦିର ଅଭିମୁଖେ ଫେରନ୍ତି, ସେତେବେଳେ ଶ୍ରୀମନ୍ଦିର ବିଜେ ପୂର୍ବରୁ ରଥ ଉପରେ ହିଁ, ଅର୍ଥାତ୍ ସୁନାବେଶ ପରେ ନୀଳାଦ୍ରି ବିଜେ ପୂର୍ବରୁ ରଥଯାତ୍ରାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୀତି ହୁଏ, ଯାହାର ନାମ ଅଧରପଣା। ଏଥିରେ ରଥରେ ବିଜେ କରିଥିବା ତିନି ମୁଖ୍ୟ ବିଗ୍ରହଙ୍କୁ ସେମାନଙ୍କର ଅଧର ସ୍ପର୍ଶ କରୁଥିବା ତିନୋଟି ଲେଖାଏଁ ଡେଙ୍ଗା ପଣାହାଣ୍ଡି ଭୋଗ ଲାଗେ। ପୂର୍ବେ ଶ୍ରୀଜଗନ୍ନାଥଙ୍କ ରଥର ବିଜେ ପ୍ରତିମା ଶ୍ରୀ ମଦନ ମୋହନ, ଶ୍ରୀ ବଳଭଦ୍ରଙ୍କ ରଥର ବିଜେ ପ୍ରତିମା ରାମ ଓ କୃଷ୍ଣଙ୍କୁ ମଧ୍ୟ ଆଉ ତିନୋଟି ଛୋଟ ପଣାହାଣ୍ଡି ଭୋଗ ଲାଗୁଥିଲା। କିନ୍ତୁ ଏବେ ତିନୋଟି ଲେଖାଏଁ ମୋଟ ନଅଟି ପଣାହାଣ୍ଡି ଭୋଗ ଲାଗୁଛି। କିନ୍ତୁ ଏହି ପଣା ଭୋଗର ବିଶେଷତ୍ୱ ହେଉଛି, ଭୋଗ ପରେ ଏହି ପଣାହାଣ୍ଡିଗୁଡ଼ିକୁ ପଣା ଥିବା ଅବସ୍ଥାରେ ଭାଙ୍ଗି ଦିଆଯାଏ। ଏହାର ସାଧାରଣ ଉଦ୍ଦେଶ୍ୟ ହେଉଛି ଠାକୁରମାନଙ୍କର ପଥକ୍ଳାନ୍ତି ଅପନତନ। କାରଣ ଆମେ ଯେପରି ଦୂରପଥ ଅତିକ୍ରମ କରି ଆସିଲେ ପଣା ପିଇ ବିଶ୍ରାମ ନେଇଥାଉ, ଏହା ସେହିପରି ଏକ ବିଧି। କିନ୍ତୁ ଅଧର ହାଣ୍ଡି ଭଙ୍ଗା ନୀତି ସୂଚାଏ ଯେ ପଛରେ ଆହୁରି ଗଭୀର କଥା ରହିଛି। ଏହି ପଣା ଏମିତି ସେମିତି ସାଧାରଣ ପଣା ନୁହେଁ। ଏଥିରେ ନବାତ, ଦୁଗ୍ଧ, ଛେନା, ଦୁଗ୍ଧ ସର, ପାଚିଲା କଦଳୀ ଓ ଜଳ, ଜାଇଫଳ, କର୍ପୂର, ଗୋଲମରିଚ ଗୁଣ୍ଡ ଆଦି ମିଶାଇ ଏହି ଅମୃତ କୁଣ୍ଡ ବା ଅଧରପଣା ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଦ୍ୱାଦଶୀ ଦିନ ହିଁ ତିନି ରଥରେ ତିନୋଟି ଲେଖାଏଁ ନଅ ହାଣ୍ଡି ଅଧରପଣା ଭୋଗ ହେଉଛି। ସୁନାବେଶର ପରଦିନ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଏହି ଭୋଗ ହୋଇଥାଏ। ପୂଜାପଣ୍ଡା ସେବକ ଏହି ଭୋଗ କରିଥାନ୍ତି। କିନ୍ତୁ ଏହାର ସବୁଠୁ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ହେଉଛି, ଭୋଗ ହେବା ପରେ ରଥ ଉପରେ ହିଁ ଏହି ହାଣ୍ଡିଗୁଡ଼ିକୁ ଭାଙ୍ଗି ଦିଆଯାଏ। ତେବେ କାହିଁକି ପ୍ରଭୁଙ୍କ ଏହି ପ୍ରସାଦ ଅନ୍ୟ ପ୍ରସାଦ ପରି ଭକ୍ତମାନଙ୍କୁ ବିତରଣ ନ କରି ସମଗ୍ର ପଣା ହାଣ୍ଡିଗୁଡ଼ିକୁ ଭାଙ୍ଗି ଦିଆଯାଏ? ଏ ସମ୍ପର୍କରେ କୁହାଯାଏ ଯେ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ଓ ତିନି ବିଜେ ପ୍ରତିମାଙ୍କ ସହିତ ତିନି ରଥ ଧ୍ୱଜଙ୍କୁ ପ୍ରତିଦିନ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥାଏ। କିନ୍ତୁ ରଥର ପାର୍ଶ୍ୱ ଦେବାଦେବୀଙ୍କୁ କୌଣସି ଭୋଗ ଅର୍ପଣ କରାଯାଇନଥାଏ। ପୁଣି ରଥ ସହିତ ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରାରେ ବହୁ ଅଶରୀର ତଥା ପ୍ରେତାତ୍ମା ଗମନାଗମନ କରିଥାନ୍ତି। ଠାକୁରମାନଙ୍କ ଲାଗି ପ୍ରସାଦ ପାଇ ମୋକ୍ଷ ଲାଭ କରିବା ନିମନ୍ତେ ସେମାନଙ୍କର ଲାଳସା ରହିଥାଏ। ତେଣୁ ସେମାନଙ୍କର ସନ୍ତୋଷ ବିଧାନ ପାଇଁ ଏହି ପଣା ହାଣ୍ଡିଗୁଡ଼ିକୁ ଭୋଗ ପରେ ଭାଙ୍ଗି ଦିଆଯାଏ। ସେମାନେ ରଥର ଚାରିପଟୁ ଝରି ପଡ଼ୁଥିବା ସେହି ଅମୃତ ପଣା ପାଇ ତୁଷ୍ଟ ହୋଇଥାନ୍ତି ଓ ମୁକ୍ତିଲାଭ କରନ୍ତି। ଏଥିପାଇଁ ରଥରେ ଭୋଗ ହେବା ପରେ ଅଧର ହାଣ୍ଡିଗୁଡ଼ିକୁ ଭାଙ୍ଗି ଦିଆଯାଏ। ସେ ପରା ବିଶ୍ୱ ବ୍ରହ୍ମାଣ୍ଡପତି। ସମସ୍ତଙ୍କ କଥା ଭାବିବା ଏବଂ ସମସ୍ତଙ୍କୁ ଯଥା ଅନୁଯାୟୀ ଫଳ ପ୍ରଦାନ କରିବା କେବଳ ସେ ହିଁ କରିପାରିବେ। ଜୟ ଶ୍ରୀ ଜଗନ୍ନାଥ।